ଜାଣିବା ପାଇଁ ଚାହିଁବି ପ୍ରଭାତ ବାବୁ, ଆପଣ ସ୍ପଷ୍ଟ କରି କୁହନ୍ତୁ, ଜାଣିବା ପାଇଁ ଚାହିଁବି, କାରଣ ଓଡ଼ିଶାବାସୀ ଜାଣିବା ଦରକାର। ଯେଉଁ କଥା ଆମେ ଦେଖୁଛୁ ଗତ କିଛି ଦିନ ଧରିକି ସୋସିଆଲ ମିଡ଼ିଆରେ, ଟ୍ୱିଟରରେ ଆପଣମାନଙ୍କର ଯେଉଁ ସଂଗ୍ରାମ ଚାଲିଛି, ଇଏ ଗୋଟେ ବହୁତ ବଡ଼ ଧରଣର ସଂଗ୍ରାମ ହେଇକି ଚାଲିଛି। ନିଶ୍ଚିତ ଭାବରେ ସରକାରଙ୍କ ଉପରେ ପ୍ରେସର ତିଆରି କରିବ। ଆମେ ଆଶା କରୁଛୁ ଆପଣମାନେ ଏମିତି ସରକାରଙ୍କ ଉପରେ ପ୍ରେସର ତିଆରି କରନ୍ତୁ, କାରଣ ଠିକା କର୍ମଚାରୀ ଶବ୍ଦ ହଟିବା ଦରକାର। ଆମେ ତ କର୍ମଚାରୀ, ସରକାରୀ କର୍ମଚାରୀ, ପୁଣି ଠିକା କର୍ମଚାରୀ କ'ଣ? ଇଏ ପ୍ରସଙ୍ଗ ତ ଅଛି ଅଲଗା, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ ଟିକେ ବୁଝେଇକି ଓଡ଼ିଶାବାସୀଙ୍କୁ ଯେ ସରକାର, ଆପଣ କହୁଥିଲେ ଯେ ଆମକୁ ଡାକୁଛନ୍ତି, ବୈଠକ କରୁଛନ୍ତି, ତାପରେ ହେଉନାହିଁ। ପ୍ରକୃତରେ ଅସୁବିଧାଟା କେଉଁଠି? କାହିଁକି ଠିକା କର୍ମଚାରୀଙ୍କୁ ସମାନ କାମ ପାଇଁ ସମାନ ଦରମା ଦିଆଯାଉ ନାହିଁ? ଇଏ କ'ଣ ଅସୁବିଧା? ସରକାରଙ୍କ ପାଖରେ ପଇସା ନାହିଁ ନା ଆଉ କ'ଣ ଅସୁବିଧା ଅଛି, ନା ଅମଲାମାନଙ୍କର ଅସୁବିଧା ଅଛି? ଅସୁବିଧାଟା କେଉଁଠି? ସରକାର କାହିଁକି କଥାଟିକୁ ଆଗକୁ ନେଇପାରୁନାହାନ୍ତି? ଇଏ ଅସୁବିଧା ସରକାରଙ୍କର ପଇସା ପାଖରେ ଅଛି ନା ଆଉ କ'ଣ କାରଣ ଅଛି? ଆପଣ ଟିକେ ପୁରା ସ୍ପଷ୍ଟ ଭାବରେ ବୁଝେଇ କୁହନ୍ତୁ ପ୍ରଭାତ ବାବୁ।
ପ୍ରଥମେ ଏ ବ୍ୟବସ୍ଥାର ଭଗୀରଥ ସାଜିଥିଲେ ଯେଉଁମାନେ ଏଭଳି ଗୋଟେ କୁତ୍ସିତ ବ୍ୟବସ୍ଥାର, ଗୋତି ବ୍ୟବସ୍ଥାର ଯେଉଁ ଅମଲାମାନେ ଏ ବ୍ୟବସ୍ଥାକୁ ଭଗୀରଥ ଭାବରେ ଓଡ଼ିଶା ମାଟିକି ଆଣିଥିଲେ, ସେମାନେ ଏକ ଦାୟୀ। ଏବେ କ'ଣ ହେଇଛି, ଅମଲାମାନେ ଆମ ପେଟରୁ କାଟିଦେଲେ ଯୋଉ ଉଦ୍ବୃତ୍ତ ପଇସା ବଳିବ। ଆପଣ ଗୋଟେ କଥା ଅର୍ଦ୍ଧେନ୍ଦୁ ବାବୁ ଦେଖନ୍ତୁ, ଯେତେବେଳେ 6 ଲକ୍ଷ ରାଜ୍ୟ କର୍ମଚାରୀ 30 ବର୍ଷ ତଳେ ବା 20 ବର୍ଷ, 25 ବର୍ଷ ତଳେ ବା 30 ବର୍ଷ ତଳେ 6 ଲକ୍ଷ ରାଜ୍ୟ କର୍ମଚାରୀ ଥିଲେ, 6 ଲକ୍ଷ। ତାପରେ ଆଉ ନିଯୁକ୍ତି ହେଲାନି, କମି କମି ବର୍ତ୍ତମାନ ଅତି ଜୋରରେ 1.5 ଲକ୍ଷ କର୍ମଚାରୀ ଅଛନ୍ତି। କଣ୍ଟ୍ରାକ୍ଚୁଆଲ ମିଶିଲେ 60-70 ହଜାର ତା ଦେହରେ ଯୋଗ ହେବେ। ଆଉଟସୋର୍ସିଂ କର୍ମଚାରୀ ଯେଉଁମାନେ ଅଧେ ପେଲୁଛନ୍ତି ଅଳ୍ପ ହାତ ଟେକା ପଇସାରେ, ତାଙ୍କର ସିଏ ଲକ୍ଷେ ହୁଅନ୍ତୁ। ଏଇଭଳି ବ୍ୟବସ୍ଥାରେ କିଛି କିଛି ପକେଇକିରି ସରକାରୀ କାମକୁ କରିଦେଲେ ଗଲା। ଆମେ ଏଠି ଯେ ଶୀତତାପ ନିୟନ୍ତ୍ରିତ ଘରେ ବସି ଆଇନ ଗଢୁଛୁ, ସାବାସୀ ପାଉଛୁ, ସେକ୍ରେଟାରୀରୁ ପ୍ରିନ୍ସିପାଲ, ଆଡିସନାଲ ଚିଫ ସେକ୍ରେଟାରୀ ହଉଛୁ, ଚିଫ ସେକ୍ରେଟାରୀ ହେଇଯାଉଛୁ। ଏଇ ସବୁ ଆମର ପରିଣାମ। ଆମେ ଯେହେତୁ ସରକାରଙ୍କର ପଇସା ବଳେଇ ଦଉଛୁ, ବଳକା ରାଜ୍ୟ କରିଦଉଛୁ। ବଳକା ରାଜ୍ୟ କେମିତି ହଉଛି? ଝିଣ୍ଟିକା ମାନଙ୍କୁ ମାରି ବଣୀ ମାନେ ଆଜି ପୋଷା ହଉଥିବାରୁ ବଳକା ରାଜ୍ୟ ହେଇଛି। ଯଦି ଏଠି ଝିଣ୍ଟିକା ମାନେ ବଞ୍ଚିବେ, ବଣୀ ମାନେ ବଞ୍ଚିବେ, ତାହେଲେ ଗୋଟାଏ ବାଲାନ୍ସ ଭିତରେ ଚାଲିବ। ଅର୍ଜୁନ ବାବୁ, ଆପଣ କୋଉ କଥା ଅଛପ ନାହିଁ, ଆପଣ ଖାଲି ମତେ ଜାଣି ଶୁଣି ପ୍ରଶ୍ନ କରୁଛନ୍ତି। ମୁଁ ଖାଲି ଗୋଟିଏ କଥା କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥା ଏ ତାଙ୍କ ନୋଟିସଟି ଯାଇଛି ଯେତେବେଳେ, ତତ୍କ୍ଷଣାତ୍ ଆମ ପ୍ରତି ସମ୍ବେଦନଶୀଳ ହେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପରେ ଏବେ ବି ଲକ୍ଷ ଲକ୍ଷ କର୍ମଚାରୀଙ୍କର ଅତୁଟ ଭରସା ବିଶ୍ୱାସ ଅଛି। ସ୍ଥାୟୀ କର୍ମଚାରୀ, ଗୋଟିଏ କଥା ଦେଖନ୍ତୁ, ସଚିବାଳୟରେ କାହିଁକି ଏ ବ୍ୟବସ୍ଥା ଲାଗୁ ହବନି ସେ ଗ୍ରୁପ ବିଙ୍କ ପାଇଁ? ହାଇକୋର୍ଟରେ କାହିଁକି ଲାଗୁ ହବନି? କହିଥିଲି ପୂର୍ବରୁ ଯେ ତାଙ୍କର ଭୟ ରହିଛି, ସଚିବାଳୟରେ କଲେ ସେମାନେ ସଚିବାଳୟ କର୍ମଚାରୀଙ୍କ ସମର୍ଥନ ପାଇବେ ନାହିଁ, ହାଇକୋର୍ଟରେ କଲେ ଜଜ ବିରକ୍ତ ହେବେ, ରାଗିବେ, ନୋଟିସ କରିକିରି ବାନ୍ଧି ପକେଇବେ, ସେଥିପାଇଁ ବି କରିବେ ନାହିଁ। ମାର ମାର ଭଣ୍ଡାରିଆକୁ ମାର। ଏଇ ଲୋକମାନେ ଏମାନେ ସଂଗଠିତ ହେଇନଥିଲେ। ଏତିକି ଭଳିଆ ଆଡ଼େ କର୍ମଚାରୀଙ୍କ ସଂଖ୍ୟା କମୁଛି, ଏପଟରେ ଏଇଭଳି ବ୍ୟବସ୍ଥା ଲାଗୁ କଲେ ଆଙ୍କ ପାଇଁ କେହି କହିବାକୁ ନଥିବେ। ଠିକ ସେଇଭଳି ଏକ ସନ୍ଧିକ୍ଷଣରେ ରାଜ୍ୟ ସରକାର ସ୍ଥାୟୀ କର୍ମଚାରୀମାନଙ୍କ ପାଇଁ ମଧ୍ୟ ବହୁତ କିଛି ଉପାଦେୟ ନିଷ୍ପତ୍ତି ନେଇଛନ୍ତି, ଯଥା କ୍ୟାଡର ଷ୍ଟ୍ରକ୍ଚର ହେଇଛି, ବିଭିନ୍ନ ପଦପଦବୀ ଏନକ୍ୟାଡର କରିଛନ୍ତି, ସବୁ ହେଇଛି। କିନ୍ତୁ ସବୁଠାରୁ ଏ ଶତାବ୍ଦୀର ସବୁଠାରୁ କଳଙ୍କିତ କଥା, ସବୁଠାରୁ ଘୃଣ୍ୟ କଥା ଯଦି କିଛି ଥାଏ, ତାହା ହେଉଛି କଣ୍ଟ୍ରାକ୍ଚୁଆଲ ବା ଚୁକ୍ତିଭିତ୍ତିକ ବ୍ୟବସ୍ଥା ଏବଂ ଆଉଟସୋର୍ସିଂ ବ୍ୟବସ୍ଥା। କଣ୍ଟ୍ରାକ୍ଚୁଆଲଙ୍କର ଭରସା ରହୁଛି ଆମେ 6 ବର୍ଷ ରହୁ ଆଜ୍ଞା। ଏଇ ଯୋଉ ଆଉଟସୋର୍ସିଂ ଆଜ୍ଞା, ଆଙ୍କର ରାତି ପାଇଲେ ଚାକିରି ନାହିଁ। ଯୋଉମାନେ 24 ଘଣ୍ଟା 30 ଦିନ 8,000 କାମ କରୁଛନ୍ତି, 25% ବଢ଼େଇଲେ ତାଙ୍କ ପାଇଁ, ସେ କଥା ବି ବିଭାଗ ମାନେ ମାନୁନାହାନ୍ତି, ଅଧିକାରୀ ମାନେ ମାନୁନାହାନ୍ତି। ଏଇଭଳି ଅବସ୍ଥାରେ ଏଇ ଯୋଉ ଅସ୍ଥାୟୀ ବ୍ୟବସ୍ଥା, ଆପଣ କଣ ଭାବୁନାହାନ୍ତି କି ଅସ୍ଥାୟୀ ବ୍ୟବସ୍ଥା ଆମ ସାମଗ୍ରିକ ବ୍ୟବସ୍ଥାକୁ ଅନେକ ରେଗୁଲାର ସଂଗଠନ ସବୁ କହୁଛନ୍ତି, ଆହା ଚୁ ଚୁ ଦୁଃଖ ପ୍ରକାଶ କରୁଛନ୍ତି। 20 ଦଫା ଦାବି ଭିତରୁ କଣ୍ଟ୍ରାକ୍ଚୁଆଲ ବାତିଲ କର, ଇଏ ଗୋଟେ କଥା। ଆଉ ଗୋଟେ କଥା ଆଜି ଏଇ ମର୍ମରେ ପ୍ରାସଙ୍ଗିକ ହବ କହିଦଉଛି ଯେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆମେ ଗୋଟିଏ ବଡ଼ ଆନ୍ଦୋଳନ କରିବାକୁ ଯାଉଛୁ। ତାହା ହଉଛି ପୁରୁଣା ପେନସନ ରିଭାଇଭ କର, ନୂଆ ପେନସନ, ନ୍ୟୁ ପେନସନ ସ୍କିମ୍ କି ରିପିଲ କରି ପୁରୁଣା ପେନସନକୁ ରିଭାଇଭ କର। ବଞ୍ଚିବାର ସର୍ବନିମ୍ନ ସର୍ବଶେଷ ଅବଲମ୍ବନ ଆମ ପାଖରୁ ଛଡ଼େଇ ନେଲେ ଆମେ ଯେକୌଣସି ସରକାର ହଉ, ସେ କେନ୍ଦ୍ର ହଉ ରାଜ୍ୟ ହଉ, ଆମେ ମାନିବୁ ନାହିଁ। ତଥାପି ଆଜିର ଦିନରେ ଆଜିର ଆଲୋଚନାରେ ଅମଲାମାନଙ୍କର, ସର୍ବୋଚ୍ଚ ଅମଲାମାନଙ୍କର ଆଜି ବୈଠକ ଆମକୁ କି ଫଳ ଦବ, ଆମେ କି ନିଷ୍ପତ୍ତି ପାଇବୁ, ସେ ଆମକୁ ଆମର ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ, କାର୍ଯ୍ୟକ୍ରମ ସମ୍ପର୍କରେ ସ୍ଥିର କରିବ। ଗୋଟିଏ ରାଜ୍ୟରେ ତିନି ପ୍ରକାର ଚାରି ପ୍ରକାର ବ୍ୟବସ୍ଥା ଲାଗୁ ହବନି। ସଚିବାଳୟ ପାଇଁ ଗୋଟାଏ, ହେଡ୍ସ ଅଫ ଡିପାର୍ଟମେଣ୍ଟ ପାଇଁ ଜିଲ୍ଲା ପାଇଁ ଗୋଟାଏ, ହାଇକୋର୍ଟ ପାଇଁ ଗୋଟାଏ। ଇଏ ଅମଲାମାନଙ୍କର ବୁଦ୍ଧି ନୁହଁ, ଦୁର୍ବୁଦ୍ଧି, କୁବୁଦ୍ଧି ଏବଂ ଘୋର ପାତର ଅନ୍ତର ଏବଂ ଛଳନାମୟ ଆଚରଣ। ଆଉ ପ୍ରତିଶ୍ରୁତି ନାହିଁ। ମୁଁ ଯାହା କହିଲି ଆପଣଙ୍କୁ, ଏ ସଂଗ୍ରାମ ସହିତ, ଏ ସଂଘର୍ଷ ସହିତ, ନ୍ୟାୟ ସହିତ, ଆଜି ନୁହେଁ, ବର୍ଷେ 2 ବର୍ଷ ନୁହେଁ, ଆପଣ 2015ରୁ ଫାଇଟ୍ କରିଛନ୍ତି। 15ରୁ ଆପଣଙ୍କ ଫାଇଟ୍ ପାଇଁ 5000 କର୍ମଚାରୀ, 5000 କର୍ମଚାରୀ ଅର୍ଦ୍ଧେନ୍ଦୁ ଦାସଙ୍କ ବ୍ୟକ୍ତିଗତ ଉଦ୍ୟମରେ ଲଢ଼େଇରେ 5000 କର୍ମଚାରୀ ଯୋଉମାନେ ଯୋଉ ବେଆଇନ ଭାବରେ ଯୋଉ ଆଜି ନ୍ୟାୟ ପାଇଛନ୍ତି। ତେଣୁ ମୁଁ ଜାଣିଛି ଆମ ଲଢ଼େଇରେ ଆପଣ ଜଣେ କେବଳ ସାମ୍ବାଦିକ ନୁହନ୍ତି, ଆପଣ ଜଣେ ସଫଳ କର୍ମଚାରୀ ନେତା ମଧ୍ୟ। ବଡ଼ ଖବରକୁ ଆପଣ
ପ୍ରଭାତ ବାବୁ, ଯୋଉ କଥା ଆପଣ କହୁଥିଲେ ଯେ ମାତ୍ର ଆଶ୍ଚର୍ଯ୍ୟ ଲାଗୁଛି, ମାତ୍ର ହାତ ଗଣତି କିଛି ଲୋକ, ହାତ ଗଣତି କିଛି ଲୋକ ପୁରା ଏତେ ଲୋକଙ୍କ କଥାକୁ ରୋକି ଦେଇଛନ୍ତି, ଏତେ ଲୋକଙ୍କର ଯୋଉ ପେଟର ଭୋକକୁ ବୁଝିପାରୁନାହାନ୍ତି।